ସୁନ୍ଦରୀ ଝିଅମାନେ ଠିକ୍ ଏହି ପ୍ରଶ୍ନ କରିଥାନ୍ତି। ହେଲେ ଏ ସୁନସାନ ଜାଗା ଆଉ ଏ ନିରୋଳା ଝାଉଁବଣ ଦେଖି ତମେ କ'ଣ କିଛି ବୁଝିପାରୁନ?
ମାନେ?
Very simple. I love you. ମାନେ ମୁଁ ତମକୁ ଭଲ ପାଏ ଆଉ ତମକୁ ମ୍ୟାରେଜ କରିବାକୁ ଚାହେଁ।
ତୋ ଭଳି ଗୋଟେ ଲୋଫର, ଯିଏ ଶହ ଶହ ଝିଅମାନଙ୍କ ଜୀବନ ସହିତ ଖେଳ ଖେଳେ, ସେମାନଙ୍କୁ ରାସ୍ତା କଡ଼ ଡଷ୍ଟବିନ୍ ଫିଙ୍ଗି ଦିଏ, ତାକୁ ପୁଣି ବିବାହ କରି ମୁଁ? ଇମ୍ପସିବଲ।
ଏକ୍ସଲେଣ୍ଟ। ନା ଇତି ମ୍ୟାଡ଼ାମ, ଜମା ରାଗନି। ରାଗିବାଟା ସ୍ୱାସ୍ଥ୍ୟ ପାଇଁ ଭାରି କ୍ଷତିକାରକ। ଏଇତି, ଥରେ ମୋ କଥାରେ ରାଜି ହେଇ ଦେଖ ନା, ଏ ବିକ୍ରମ ବହିଦାର ତମକୁ କେମିତି ରାଣୀ ସଜେଇ ଦବ। ଏ, କମାନ।
ଆଉ ପାଦେ ଆଗେଇଲେ ମୋ ପାଦର ଜୋତା ତୋ ଗାଲରେ ବାଜିବ। ତୁ ଝିଅମାନଙ୍କୁ କ'ଣ ଭାବିଛୁ? ତୋ ହାତର ଖେଳନା କଣ୍ଢେଇ? ତୁ ସେମାନଙ୍କୁ ଯେମିତି ନଚେଇବୁ, ସେମାନେ ସେମିତି ନାଚିବେ। ହେଲେ ମନେ ରଖ, ତୋ ଇଶାରାରେ ନାଚିବା ଝିଅ ଏ ଇତି ନୁହଁ।
ଏକ୍ସଲେଣ୍ଟ। ଇତି, ତମେ ଯାହା କୁହ ପଛେ, ମୁଁ ତମକୁ ଚଏସ୍ କରିଛି ମାନେ ତମକୁ ହିଁ ମ୍ୟାରେଜ କରିବି।
ଏଇ, ଚୁପଚାପ ଏଠୁ ଚାଲିଯା, ତା ନହେଲେ ଚିତ୍କାର କରି ଲୋକମାନଙ୍କୁ ଡାକିବି।
ଏକ୍ସଲେଣ୍ଟ। କିଛି ଲାଭ ହବନି ଇତି ମ୍ୟାଡ଼ାମ, କିଛି ବି ଲାଭ ହବନି। ତା ପୂର୍ବରୁ ତମ ଚରିତ୍ର ସାର୍ଟିଫିକେଟରେ ଲେଖା ହେଇସାରିଥିବ ଚାରି ଗୋଟି ଅଶୁଭ ଅକ୍ଷର, କଳଙ୍କିନୀ, ଯାହା ପାଇଁ ବାହାବେଦୀ, ସାତ କଳସ, ଆଠ ଦୀପ, ବ୍ରାହ୍ମଣର ମନ୍ତ୍ରପାଠ ସବୁକିଛି ପର ହେଇଯିବ। ଆଉ ଶଙ୍ଖା ସିନ୍ଦୁର ତମ ପାଇଁ ସାତ ସ୍ୱପ୍ନ ପାଲଟିଯିବ।
ନାଇଁ ବିକ୍ରମ, ମୁଁ ତମକୁ ହାତ ଯୋଡୁଛି, ତମେ ମୋର ଏତେ ବଡ଼ ସର୍ବନାଶ କରନି। ଆଉ 2 ଦିନ ପରେ ମୋ ବାହାଘର, ମୋ ନିର୍ବନ୍ଧ ସରିଛି।
ଏକ୍ସଲେଣ୍ଟ। ଠିକ ଅଛି, ଠିକ ଅଛି ଇତି, ଯଦି ତମ ନିର୍ବନ୍ଧ ସରିଯାଇଛି, ମୁଁ ତମକୁ ବିବାହ କରିବା ପାଇଁ ଅନୁମତି ଦେବି, କିନ୍ତୁ ଏ, ତମର ସେ ଦେହ ସହିତ ମୁଁ ତ ଟିକେ ଖେଳ ଖେଳି ପାରିବି। ମନେ ଅଛି, ମନେ ଅଛି ଇତି ମ୍ୟାଡ଼ାମ, ସେଦିନ କଲେଜ କ୍ୟାମ୍ପସରେ ମୁଁ ତମକୁ ଟିକେ କମେଣ୍ଟ କରିଥିଲି, ହେଲେ ତମେ ମୋ ଗାଲରେ ଗୋଟେ ଥାପଡ଼ ଲଗେଇଥିଲ। ଆଉ ସେଇଦିନଠୁ ମୁଁ ଶପଥ ନେଇଥିଲି, ଯେମିତି ହେଲେ ଥରେ ତମ ସହିତ ମୁଁ ପ୍ରେମ କରିବି।
ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ଆରେ ବାह ବାହ ବାହ! ଶୁଣିଥିଲି ମହାଭାରତରେ ପାପୀ ଦୁଃଶାସନ ଦ୍ରୌପଦୀଙ୍କର ବସ୍ତ୍ରହରଣ କରିଥିଲା, କିନ୍ତୁ ଆଜି ଦେଖୁଛି ସେଇ ମହାଭାରତର ପୁନରାବୃତ୍ତି।
ଏ ପବିତ୍ର, ତୁ ଏଠି କାହିଁକି ଆସିଛୁ?
ପାପର ଭାର ଯୋଉଠି ବଢିଯାଏ, ସେଠି ଭଗବାନ ଅବତାର ନିଅନ୍ତି ପାପୀମାନଙ୍କୁ ବିନାଶ କରିବା ପାଇଁ। ଠିକ ସେମିତି ଆଜି ଏଠି ଯୋଉ ଅନ୍ୟାୟ ଚାଲିଥିଲା, ତାର ମୁକାବିଲା କରିବା ପାଇଁ ଭଗବାନ ମୋତେ ଦୂତ ଭାବରେ ପଠାଇଛନ୍ତି ସତୀ ସୀତାଙ୍କୁ ଉଦ୍ଧାର କରିବା ପାଇଁ। ଧରିନିଅ, ମୁଁ ଭଗବାନଙ୍କର ଜଣେ ଦୂତ।
ପବିତ୍ର!
ଚିତ୍କାର କରନି। ତମର ଏମିତି କାର୍ଯ୍ୟକଳାପ ଦେଖିଲେ ଲୋକମାନେ ତମ ମୁହଁ ଉପରକୁ ଛେପ ପକେଇବେ, ଛେପ। ଯାଅ ଦେବା, ଘରକୁ ଯା, ଯାଅ ଘରକୁ ଯା। ହେଲେ ଦେବା, ଭାଇ ହିସାବରେ ତମକୁ ମୋର ଗୋଟେ ଅନୁରୋଧ, ଏଠି ଯୋଉ ଘଟଣା ଘଟିଗଲା, ତମେ ଯେମିତି ଘରେ କାହାରି ଆଗରେ ନ କୁହ। ମୋ ଭାଇଙ୍କ ତରଫରୁ ମୁଁ କ୍ଷମା ମାଗି ନେଉଛି। ଯାଅ ଦେବା।
Eastern Opera, Eastern Opera.